ବୁଦ୍ଧି ଓମ୍ ଗಂ ଗଣପତେ ନମଃ। ତୁମର ପାଦେ ନମନ, ଓମ୍ ଗಂ ଗଣପତେ ନମଃ। ଆଶୀର୍ବାଦ ଦିଅ ଓମ୍ ଗಂ ଗଣପତେ ନମଃ। ଅନ୍ଧକେ ତୁମେ ଚକ୍ଷୁ ଦେଶ, ମୂର୍ଖକେ ଜ୍ଞାନ ଅକ୍ଷେଶ, ଅପୁତ୍ରିକକେ ପୁତ୍ର ଦେଇ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମୋ ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଏଇଟା ଫିର୍ କେନ୍ ଜାଗା ଭାବୁଥିବେ ନା, ଏଇଟା ସେଇ ମନ୍ଦିର ପ୍ରତିଷ୍ଠା ହିଁ। ଆଉ ମନ୍ଦିର ପ୍ରତିଷ୍ଠା କାଲି ଥିଲା ତା ଲାଷ୍ଟ ଡେ। ଆଉ ଲାଷ୍ଟ ଡେ ଏଇଟା ଯାଇଥିଲୁ ଦେଖି ଆମେ। ବୋଲେ ମିଷ୍ଟର ତ ନାଇଁ ଥାଇ, ବାକି ଯାଇଥିଲୁ ଭଞ୍ଜା, ମୁଇଁ, ନାନୀ, ବଡ଼ ନାନୀ ଘରେ ବାବୁ ଆଉ ଦାଦା କରି ପାଞ୍ଚ ଜଣ କରି ଯାଇଥିଲୁ ଏଇଟା ଆମେ ଦେଖି। ଲାଷ୍ଟ ଥିଲା ଯେହେତୁ ବହୁତ ଭିଡ଼ ଦେଖାଯାଉଥିଲେ। ଆର୍ ଆମେ ଯେନ୍ ପହଲା ଯାଇଥିଲୁ, ଦେଖୁନ୍ ସବୁ ଜାଗା ଖାଲି ଖାଲି ଲାଗୁଥିଲା ନା। ଆଉ ଏଇଟା ସେ ପୂଜା ମଣ୍ଡପଟା ଦେଖୁନ୍ କେତେ ଗହଲି ଦେଖାଯାଉଛି। ଆଉ ପ୍ରୋଗ୍ରାମ ମାନେ ଥିଲା ନା, ତ ସେଥିର ଲାଗି ବି ଲୋକ ଦେଖବାର୍ ଲାଗି ସମସ୍ତେ ଆସିଥିଲେ, ପ୍ରାୟ ଭିଡ଼ ବହୁତ ଥିଲା। ଆଉ ଏଇଟା ପୂଜା ନିକେ ଗଲୁ। ଆଉ ମୁଇଁ ଯେନ୍ ଯାଇଥିଲି ସେଥର ତ ମହାପ୍ରଭୁକେ ଆନିଥିଲେ, ନାଇଁ ବସେଇଥାଇ ତାଲି। ଏଇଟା ଦେଖୁନ୍। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସକାଳ ସକାଳ ଆପଣମାନେ ବି ଟିକେ କରିଦଉନ୍। ଜୟ ଜଗନ୍ନାଥ। ଆଉ ତାପରେ ଏଇଟା ଆମେ ବୋଲେ ନାନୀ ଘରେ ନାଇଁ ଥାଇ ନା, ନାନୀ ଘରେ ତାଙ୍କର ସିଷ୍ଟର ମ୍ୟାରେଜ୍କେ ଯାଇଥିଲେ। ବୋଲେ ତାପରେ ଆସିଲା ପରେ ଏଇଟା ସମସ୍ତେ ଆସିଲୁ ଦେଖି, ମାନେ ସେମାନେ କାଲି ଆସିଲେ ଆଉ ଖାଇ ପିଇକିନା ଆସିଲେ ତାପରେ ସେନୁ। ଆର୍ ଆମେ ଇନୁ ଟିକେ ରେଷ୍ଟ ନେଲୁ। ଆଉ ତାପରେ 3 ବଜେ ଆଡ଼େ ବାହାରିଲୁ ଏଇଟା। ଆଉ ଏଇଟା ଗଲୁ ଦେଖି। ଦେଖୁନ୍, ଫଟୋ ଫୁଟା ଟିକେ ନେଇଯାଉଁ କହିଲୁ। ଆଉ ଇଆଡ଼େ ବି ସବୁଆଡ଼େ ଲୋକ୍ ଏଇଟା ବସିଛନ୍, କାହିଁକି ସେନୁ ହୋମ ପଡ଼ୁଥିଲା ନା। ଆଉ ଜଗନ୍ନାଥ ଭଗବାନ ଯେହେତୁ ଟିକେ ଲୋକ ସଂଖ୍ୟା ଅଧିକା ବାଗିର୍ ମତେ ଲାଗୁଥିଲା। ଆଉ ଆମେ ଟିକେ ରହିଲୁ ଆର୍ ତାର ଚାରିପାଖେ ବୁଲିକି ପଲାମୁ ଭାବିଲୁ। ଆଉ କେଁ ଯେ କି ଆମକୁ ପଛେ ଲେଟ୍ ବି ହେବା ନା, ତ ସେଥିର ଲାଗି ଏଇଟା ଆମେ ଦେଖୁନ୍ ହୋମ ସରିଯାଇଛି ପୁରା। ଆଉ ଏପଟେ ଆସିଲେ ଏଇଟା ଗୋଟେ କଲ୍, ହଁ, ସୂର୍ଯ୍ୟ ମଣ୍ଡପ ବୋଧେ କେଁ ସୂର୍ଯ୍ୟ ପୂଜା ହଉଥିଲା ନା କାଣା। ଆଉ ଏଇଟା କୀର୍ତ୍ତନ ପାର୍ଟି ପୁରା ବସିଛନ୍, କେଁ ହେଲା ବାଗି ଦେଖାଯାଉଛି। ଥିଲେ ୟେଲୋ କଲର୍ ଯେତେ ବି ୟୁନିଫର୍ମ ଥିଲା, ୟେଲୋ କଲର୍ ଶାଢ଼ୀ ବାଲେ ସବେ ଥିଲେ କୀର୍ତ୍ତନ ପାର୍ଟି। ଆଉ ଇନୁ ଲେଖା ହେଇଥିଲା, ଆରେ ମୁଇଁ ତ ଫାର୍ଷ୍ଟ କଥା କହିବାର ଭୁଲି ଯାଇଥିଲି କେନ୍ ଗାଁ ଏଇଟା ବୋଲିକରି। ଏଇଟା ହଉଛି ଆମର ପାଖେ ଜାଙ୍ଗିଡ଼ କହେସନ୍। ଦେଖୁନ୍, ଆମର୍ ଗାଁ ଜାଙ୍ଗିଡ଼ ଲେଖା ହେଇଛି। ତ ଆମେ ଟିକେ ସେଲ୍ଫି ସୁଲଫା ନେମି ବୋଲି ଟିକେ ଉଠିଗଲୁ। ଏଇଟା ସେଲ୍ଫି ପଏଣ୍ଟ ଆକ୍ଚୁଆଲି କହୁନ୍ ତ। ତ ଫଟୋ ଫୁଟା ନେବାକେ ଟିକେ ଉଠି, ଆରେ ଆମର ବୋତଲଟା ପଡ଼ିଯାଉଛି ୟାର। ହଁ, ତାପରେ ଏବେ ଫଟୋ ଫଟୋ ଟିକେ ନେଇଯିମା। ଆରେ ଏଇଠି ତ ବହୁତ ଲୋକ ଭିଡ଼ ବାଗି ଦେଖାଯାଉଛି, କିଛି ତ ଗୋଟେ ହଉଥିବା, ବଟ୍ ସାଉଣ୍ଡ ତ ବଢ଼ିଆ ଆସୁଥିଲା। ତ ଆମେ ବି ଟିକେ ଯାଉଁ ସେ ଭିଡ଼ ଭିତରକେ ଟିକେ ପଶି ଦେଖମା। ଆଉ ଏତେ ଗହଲି ଯେହେତୁ କିଛି ତ ଗୋଟେ ସ୍ପେଶାଲ ହଉଥିବା, ଆମେ ବି ଟିକେ ଦେଖିଦେମା। ଯଦି ଭଲ ଲାଗଲା ତ ରହିଯିମା, ଆଉ ଭଲ ନାଇଁ ଲାଗଲେ ପଲେଇଯିମା। ତ ଆମେ ଫିର୍ ଚାଲୁ ଗହଲି ଭିତରକେ। ଆରେ ବାପରେ, ବହୁତ ସାରା ଲୋକ ଦେଖାଯାଉଛନ୍। ବୋଧେ ଇନୁ ହଉଛି ଆମର୍ କୃଷ୍ଣ ଗୁରୁ କହେସନ୍ କି ନମଗୁରୁ, ନମଗୁରୁ ନୁହେଁ, କୃଷ୍ଣ ଗୁରୁ ବୋଧେ। ଆଉ ଦେଖୁନ୍, ଯାତ୍ରାର 30% ଲୋକ ପୁରା ଏଇ ଜାଗାରେ ଥିବେ ଭଳିଆ ଲାଗୁଛି। ଆର୍ ଏଇଟା ଜଷ୍ଟ ଷ୍ଟାର୍ଟ ହଉଥିଲା। ତ ଆମେ ଭାବିଲୁ କୃଷ୍ଣଗୁରୁ ପ୍ରୋଗ୍ରାମଟା ଭଲ୍ ଲାଗ୍ସି। ମୁଇଁ ତ ମ୍ୟାରେଜ୍ ଆଗରୁ ନି ଦେଖିଥି, ମ୍ୟାରେଜ୍ ପରେ ହିଁ ଇଠାନ୍କେ ଆସିଲା ପରେ ହିଁ ମୁଇଁ ଦେଖିଲି। ଥରେ ଆସିଥିଲି ଆମର ଗାଁନ ଲକ୍ଷ୍ମୀ ପୂଜା ଦିନ, ଭଲ୍ କରୁଥିଲେ ସେଟା, ବାକି ଦେଖି ନାଇଁ ପାରିଲୁ ଆମେ ପୂଜା ପୂଜି କରି ଯିବାର୍ ଲାଗି। ତ ଯେହେତୁ ଭିଡ଼ ଅଛନ୍, ତ ଟିକେ ବସିକରି ଆମେ ବି ଏନ୍ଜୟ କର୍ମା କୃଷ୍ଣଗୁରୁ ପ୍ରୋଗ୍ରାମକେ। ଫିର୍ ଆମେ ଚାଲଲୁ ଜାଗା ଖୋଜିବାର୍କେ। ଆଉ ଏଇଟା ଦେଖୁନ୍ ତାର ଷ୍ଟାର୍ଟିଂ।
ଆମେ ତ ବହୁତ ଏନ୍ଜୟ କଲୁ ପ୍ରୋଗ୍ରାମ କେ, ଆରୁ ଆପଣମାନେ ବି ଏନ୍ଜୟ କରିଥିବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ, ବେଶୀ ଲମ୍ବା ନାଇଁ କରେ। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଇ ବଡ଼ଲା ଦିନର ଭିଡ଼ିଓ ବି କାଲି ଆସବା, ଆପଣମାନେ ଦେଖବାର୍ କେ ନାଇଁ ଭୁଲବେ।
ଆରେ ମୋ ଶ୍ୟାମ ସୁନ୍ଦର, ଆରେ ମୋ ଶ୍ୟାମ ସୁନ୍ଦର। ନ ଯା, ନ ଯା ମଧୁପୁର, ଆରେ ମୋର ଶ୍ୟାମ ସୁନ୍ଦର, ଆରେ ମୋର ଶ୍ୟାମ ସୁନ୍ଦର। ନ ଯା, ନ ଯା ମଧୁପୁର, ଆରେ ମୋ ଶ୍ୟାମ ସୁନ୍ଦର, ଆରେ ମୋ ଶ୍ୟାମ ସୁନ୍ଦର। ନ ଯା, ନ ଯା ମଧୁପୁର, ଆରେ ମୋର ଶ୍ୟାମ ସୁନ୍ଦର, ଆରେ ମୋର ଶ୍ୟାମ ସୁନ୍ଦର, ଆରେ ମୋ ଶ୍ୟାମ ସୁନ୍ଦର। ଆରେ ମୋ ଶ୍ୟାମ ସୁନ୍ଦର, ଆରେ ମୋ ଶ୍ୟାମ ସୁନ୍ଦର।
ଆରେ ଆରେ ମୋର ନୀଳମଣି,
ଆରେ ଆରେ ମୋର ନୀଳମଣି,
ଆରେ ବାପ ଅବୁଝା